ମଧୁପାଟଣା ଅଞ୍ଚଳରେ ସ୍ୱେଚ୍ଛାକୃତ ସିସିଟିଭି ସ୍ଥାପନା। ଅସାମାଜିକ କାର୍ଯ୍ୟକଳାପକୁ ରୋକିବା ନିମନ୍ତେ କଟକ ସହରର ବିଭିନ୍ନ ସ୍ଥାନରେ କଟକ ଡିସିପିଙ୍କ ଆହ୍ବାନକ୍ରମେ ଜନସାଧାରଣଙ୍କ ମିଳିତ ସହଯୋଗରେ ସିସିଟିଭିର ସ୍ଥାପନା କରାଯାଇଛି। ଏହି ଅବସରରେ ମଧୁପାଟଣା ଥାନା ଅନ୍ତର୍ଗତ ମଧୁପାଟଣା ଅଞ୍ଚଳର 20 ଜଣ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ 36 ଗୋଟି ସ୍ଥାନମାନଙ୍କରେ ସିସିଟିଭି କ୍ୟାମେରା ଲଗାଯାଇଛି, ଯାହାଦ୍ୱାରା ଚୋରି, ରାହାଜାନୀ ଓ ଅସାମାଜିକ କାର୍ଯ୍ୟକୁ ରୋକାଯାଇ ପାରିବ। ଏହି କାର୍ଯ୍ୟକ୍ରମକୁ ମଧୁପାଟଣା ଥାନାର ଭାରପ୍ରାପ୍ତ ଥାନା ଅଧିକାରୀ ତୁଷାରକାନ୍ତ ସେଠୀଙ୍କ ନେତୃତ୍ୱରେ କଟକ ଡିସିପି ପିନାକ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏଡିସିପି ଅନିଲ ମିଶ୍ର, ଏସ୍ପି ଅମରେନ୍ଦ୍ର ପଣ୍ଡା, ଏସ୍ପି ଅସୀମ ଅମିତାଭ ମହାପାତ୍ର, ଏସ୍ପି ଅରୁଣ ସ୍ୱାଇଁ ଏବଂ ସ୍ଥାନୀୟ 51 ନମ୍ବର ୱାର୍ଡ କର୍ପୋରେଟର ରାକେଶ ସ୍ୱାଇଁ, 52 ନମ୍ବର ୱାର୍ଡ କର୍ପୋରେଟର ସୌଭାଗିନୀ ଜେନା, 53 ନମ୍ବର ୱାର୍ଡ କର୍ପୋରେଟର ଅରବିନ୍ଦ ଜେନା, ଅଞ୍ଚଳବାସୀ ବରିଷ୍ଠ ମୁରବୀ ବିପିନ ଭୋଳ, ଭିକାରୀ ଚରଣ ସାହୁ, ଅଭିମନ୍ୟୁ ମହାରଣା, ସନ୍ତୋଷ କୁମାର ସାହୁ, ବାସୁଦେବ ସ୍ୱାଇଁଙ୍କ ସମେତ ବହୁ ମୁରବୀ ବୃନ୍ଦ ଉପସ୍ଥିତ ଥିଲେ।
ଯେତେବେଳେ ଯେକୌଣସି ପ୍ରୋଗ୍ରାମ ରହିବ, ଆଗାମୀ ଦିନରେ ଯେ ଯେଉଁ ଯୋଜନା ରହିବ, ତେଣୁକରି ଏରିଆର ଯେହେତୁ ନେତୃତ୍ୱ ମୁଁ ନେଉଛି, ମୋ ଏରିଆ ତରଫରୁ ମୁଁ ଆପଣଙ୍କୁ ସବୁବେଳେ ସହଯୋଗର ହାତ ବଢ଼ାଇବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମାନ୍ୟବର ଶ୍ରୀଯୁକ୍ତ ଡିସିପି ମହୋଦୟଙ୍କୁ, କାରଣ ଗୋଟେ ଉତ୍ତମ ମାନେ ଗୋଟେ ପଦକ୍ଷେପ ନେଇଛନ୍ତି। ତାଙ୍କର ସହଯୋଗ ମଧ୍ୟ ଆମର ସବୁ ଅଞ୍ଚଳର ଲୋକ ମଧ୍ୟ କରିଛନ୍ତି। ଏ ଯେଉଁ ସହଭାଗିତା କାର୍ଯ୍ୟକ୍ରମ ରହିଛି, ଆମେ ଯେହେତୁ ୱାର୍ଡର ରିପ୍ରେଜେଣ୍ଟ ବି କରୁଛୁ, ସାର୍ ଯେଉଁ କହିଲେ, ଆମର ଯେତେବେଳେ ଯାହା ଆମ ପ୍ରତି ଆସିବ, ଯେତେବେଳେ କାର୍ଯ୍ୟକ୍ରମ ଆପଣ ଯାହା ସହଯୋଗ ଲୋଡ଼ିବେ, ଆମେ ପ୍ରସ୍ତୁତ ମଧ୍ୟ, ସଂକଳ୍ପବଦ୍ଧ ମଧ୍ୟ ନେଇଛୁ। ଲୋକଙ୍କ ସେବାରେ ଆମେ ଅଛୁ। ଆପଣ ଯେତେବେଳେ କୋଅପରେଟ୍ କରିବୁ। 53 ନମ୍ବର ୱାର୍ଡରୁ ମୁଁ କହୁଛି, କଲ୍ୟାଣନଗର। ତେଣୁ ଆମର ଅଛନ୍ତି ଏଠି ଭୋଳାବାବୁ, ସେ ମଧ୍ୟ ଯାହା ହଉ ଧନ୍ୟବାଦ ଦେବି ଆମର ବାୟାବାବୁଙ୍କୁ, ଭୋଳାବାବୁଙ୍କୁ, ସେ ମଧ୍ୟ ଆମ ସହଯୋଗ କରିଛନ୍ତି ସିସିଟିଭିରେ। ଆଉ ଯାହା ବି ଦରକାର ହେବ ଆପଣ ଆମ ସହିତ
ତା ପୂର୍ବରୁ କଟକ କମିଶନରେଟ୍, କଟକ ୟୁପିଡିରେ ଗୋଟେ ପ୍ରୟାସ ହେଇଥିଲା ଯେ କିଛି ସିସିଟିଭି କ୍ୟାମେରା ଲାଗିଥିଲା, ଲାଗିକି ଗୋଟେ ଛୋଟ କଣ୍ଟ୍ରୋଲ ରୁମ୍ଟେ ଥାଏ। ମୁଁ ଆପଣଙ୍କୁ କହିଦେଉଛି ତାର ପୃଷ୍ଠଭୂମି ଗୋଟେ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଅଖଣ୍ଡ ନ୍ୟୁଜ୍।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।